ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, କାରଣ ଭିଡ଼ିଓ ପ୍ରତିଦିନ ଏବେଠୁ ଆସିବ। ଆଉ ତୁମର ପ୍ରତି ଚାପ୍ଟରର ଗୋଟେ ଗୋଟେ ଏକ୍ଜାମ୍ ବି ହେବ, ଯାହାକି ଆଗାମୀ ତୁମ ବାର୍ଷିକ ପରୀକ୍ଷା ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ସହାୟତା ପ୍ରଦାନ କରିବ। ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ। କେଉଁ ବିଷୟଟି ପଢ଼ିବା? ଷଷ୍ଠ ଅଧ୍ୟାୟର ଘନ ଓ ପୂର୍ଣ୍ଣ ଘନ ସଂଖ୍ୟା। ଠିକ୍ ଅଛି, ଚାଲ ପିଲାମାନେ ଆମେ ପଢ଼ିବା। ଆମେ କ'ଣ ପଢ଼ିବା? ସଂଖ୍ୟାର ଘନ ଓ ପୂର୍ଣ୍ଣ ଘନ ସଂଖ୍ୟା। ଦେଖ, ଆମେ ପ୍ରଥମେ ପଢ଼ିବା ସଂଖ୍ୟାର ଘନ କାହାକୁ କୁହାଯାଏ। ଦେଖ, ସଂଖ୍ୟାର ଘନ କାହାକୁ କୁହାଯାଏ? ଏକ ସଂଖ୍ୟାର ତୃତୀୟ ଘାତକୁ ସଂଖ୍ୟାର ଘନ କୁହାଯାଏ। ଏକ ସଂଖ୍ୟାର ତୃତୀୟ ଘାତକୁ। ତ ମନେକର ତୁମର ଗୋଟିଏ ସଂଖ୍ୟା ହେଉଛି, ଗୋଟିଏ ସଂଖ୍ୟା ହେଉଛି କେତେ? ଏମ୍। ଗୋଟିଏ ସଂଖ୍ୟା ହେଉଛି ଏମ୍। ଏମ୍ ର ତୃତୀୟ ଘାତ, ଏମ୍ ର ତୃତୀୟ ଘାତ, ଏମ୍ ର ତୃତୀୟ ଘାତ କେତେ? M cube, M cube. ଆଉ ଏମ୍ କ୍ୟୁବଟା ମନେକର ଏମ୍ କ୍ୟୁବ୍ ସମାନ ହେଲା ଏନ୍, ଏନ୍। ତ ଏଠି କ'ଣ ହେଲା? ତ ଏନ୍ କୁ ତୁମର କ'ଣ କୁହାଯିବ? ଏମ୍ ର ଘନ କୁହାଯିବ। କାହାକୁ ଘନ କୁହାଯିବ? ଏନ୍ କୁ। ଏନ୍ ଟା କ'ଣ? ଏନ୍ ଟା ହେଉଛି ଏମ୍ କ୍ୟୁ ସହିତ ସମାନ। ଆମର ଗୋଟେ ଉଦାହରଣ ଗୋଟେ ଆମେ ଏଠି ନେଇପାରିବା। ଉଦାହରଣ କ'ଣ ନେବା? ଉଦାହରଣ ହେଉଛି ଆମର 2ର ଘନ। 2ର ଘନ ମାନେ କ'ଣ? 2ର ତୃତୀୟ ଘାତ, 2ର ତୃତୀୟ ଘାତ। 2ର ତୃତୀୟ ଘାତ କେତେ? ଏତିକି। 2ର ତୃତୀୟ ଘାତ କେମିତି ହେବ? ଏତିକି। 2କୁ 3 ଥର ଗୁଣନ ହେଉଛି, ଏଠି କେତେ? 8। ତ ଏଠି ଆମର ଯଦି ଏମ୍ ଟା ଧର 2 ହୁଏ, ତେବେ ଏମ୍ କ୍ୟୁ ଟା କେତେ ହେଲା? ଏମ୍ କ୍ୟୁ ଟା 8 is equal to N. ତ ଏଠି ଆମେ କହିବା 8ର, ଠିକ ଅଛି। ତ ଏଠି ଆମେ କହିବା 2ର ଘନ, 2ର ଘନ କେତେ? 8। 2ର ଘନ କେତେ? 2ର ଘନ ହେଉଛି 8। 2ର ଘନ କେତେ? 2ର ଘନ ହେଉଛି 8। ତାପରେ ଦେଖ, ତାପରେ ଆମେ ଦେଖିବା ପ୍ରଥମ 10ଟି ସଂଖ୍ୟାର ଘନ। 1ର ଘନ କେତେ? 1। 2ର ଘନ କେତେ? 8। 3ର ଘନ କେତେ? 27। 4ର 64। 5ର 125। 6ର 216। 7ର କେତେ? 343। 8ର 512। 9ର 729। ଆଉ 10ର ହେଉଛି 1000, 1000। ତ ପିଲାମାନେ, ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କର। ଲକ୍ଷ୍ୟ କ'ଣ କରିବ ତୁମର? ଦେଖ, ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ଏଟା ଗୋଟେ ଯୁଗ୍ମ ସଂଖ୍ୟା, ଏଟା ଗୋଟେ ଯୁଗ୍ମ ସଂଖ୍ୟା, ଏଟା ଗୋଟେ ତୁମର ଯୁଗ୍ମ ସଂଖ୍ୟା, ଏଟା ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଏଇ ଯୁଗ୍ମ ସଂଖ୍ୟାରେ ଯୋଉ ଘନଟା ବାହାରୁଛି ସେଟା କ'ଣ? ଘନଟା ବି ଯୁଗ୍ମ। ଦେଖ, 4ରେ 64, 6ରେ 216, 8ରେ 2 ରହୁଛି, ଆଉ 10ରେ 0 ରହୁଛି। ତ କ'ଣ ହେଲା ଏଟା ତୁମର? ଏଟା ହେଇଗଲା ଗୋଟେ। ତ ଆମେ କ'ଣ ଜାଣିଲେ? ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଏକ ଆଉ ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟାର ଘନ, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ହେବ। ଦେଖ, 2ର ଘନ କେତେ? 2ର ଘନ 8, ଯୁଗ୍ମର ଯୁଗ୍ମ। 3ର ଘନ କେତେ? 27, ଅଯୁଗ୍ମ ଅଯୁଗ୍ମ। 3ଟା କ'ଣ? 3ଟା ହେଉଛି ଅଯୁଗ୍ମ। 27ଟା କ'ଣ? 27ଟା ହେଉଛି ଅଯୁଗ୍ମ। 2ଟା କ'ଣ? 2ଟା ହେଉଛି ଯୁଗ୍ମ। ଆଉ 8ଟା କ'ଣ? 8ଟା ବି ହେଉଛି ତୁମର ଯୁଗ୍ମ। ଠିକ ଅଛି। ତ ତାପରେ ଆମେ ଯିବା, ତାପରେ ଆମେ ପଢ଼ିବା ପୂର୍ଣ୍ଣ ଘନ ସଂଖ୍ୟା କ'ଣ। ପୂର୍ଣ୍ଣ ଘନ ସଂଖ୍ୟା କ'ଣ? ଦେଖ, କୌଣସି ସଂଖ୍ୟାକୁ 3 ଥର ଗୁଣନ କଲେ ଗୁଣଫଳକୁ ପୂର୍ଣ୍ଣ ଘନ ସଂଖ୍ୟା କୁହାଯାଏ। ଏଠି କ'ଣ ଦେଖ ଇମ୍ପୋର୍ଟାଣ୍ଟ, 3 ଥର ଗୁଣନ କଲେ କାହାକୁ? କୌଣସି ସଂଖ୍ୟାକୁ ଯଦି ତୁମେ 3 ଥର ଗୁଣନ କରୁଛ ତାକୁ କ'ଣ କୁହାଯିବ? ଗୁଣଫଳଟାକୁ କୁହାଯିବ ପୂର୍ଣ୍ଣ ଘନ ସଂଖ୍ୟା। ତ ମନେକର ଦେଖ, ମନେକର ଏନ୍ ହେଉଛି ଗୋଟେ ପରିମେୟ ସଂଖ୍ୟା, ଏନ୍ ହେଉଛି ଗୋଟେ ପରିମେୟ ସଂଖ୍ୟା। ଏନ୍ କୁ ଏନ୍ ସହ 3 ଥର ଗୁଣନ କଲେ, ଆମେ 3 ଥର ଗୁଣନ କଲେ ଏନ୍ ଗୁଣନ ଏନ୍ ଗୁଣନ ଏନ୍ ସମାନ କେତେ ହେଉଛି? ଏନ୍ କ୍ୟୁବ୍ ହେଉଛି, ଏନ୍ କ୍ୟୁବ୍ ହେଉଛି। ତ ଏନ୍ କ୍ୟୁବ୍ ସମାନ ଏନ୍ ର ତୃତୀୟ ଘାତ। ଏନ୍ କ୍ୟୁବ୍ କୁ ଆମର କ'ଣ କୁହାଯିବ? ଏକ ପୂର୍ଣ୍ଣ ଘନ କୁହାଯିବ। ଯେମିତି ଆମେ ପୂର୍ବରେ ଏମ୍ କ୍ୟୁବ୍ ସମାନ ଏନ୍ ବୋଲି କରିଥିଲେ, ଏମ୍ କ୍ୟୁବ୍, ଆଉ ଏନ୍ ଟାକୁ ଆମେ କ'ଣ କହିପାରିବା? ପୂର୍ଣ୍ଣ ଘନ ସଂଖ୍ୟା କହିପାରିବା। ପୂର୍ଣ୍ଣ ଘନ ସଂଖ୍ୟା ଆମେ କହିପାରିବା। କାହାକୁ? ଏନ୍ ଟାକୁ ପୂର୍ଣ୍ଣ ଘନ ସଂଖ୍ୟା ଆମେ କହିପାରିବା। ଉଦାହରଣ, 2ର ଘନ କେତେ? 2 କ୍ୟୁବ୍ 8। ଦେଖ, 2ର ଘନ, 2ର ତୁମର ଘନକୁ ଆମେ କେମିତି ଲେଖିପାରିବା? 2 ଗୁଣନ 2 ଗୁଣନ 2 କେତେ? ଏଠି 3 ଥର ଗୁଣନ କଲେ, 2 3 ଥର ଗୁଣନ କଲେ କେତେ ହେଲା? 8। ତ ଏଇ 8ଟାକୁ ଆମେ କ'ଣ କହିପାରିବା? ପୂର୍ଣ୍ଣ ଘନ ସଂଖ୍ୟା କହିପାରିବା।
ତ ପିଲାମାନେ, ତୁମକୁ ଗୋଟେ ପ୍ରଶ୍ନ ପଚରା ଯାଇପାରେ, 1ରୁ 1000 ମଧ୍ୟରେ କେତୋଟି ପୂର୍ଣ୍ଣ ଘନ ସଂଖ୍ୟା ଅଛନ୍ତି? ଦେଖ, ପୂର୍ଣ୍ଣ ଘନ ସଂଖ୍ୟା କେତୋଟି? 10ଟି ଅଛନ୍ତି। 1ରୁ 1000 ମଧ୍ୟରେ କେତୋଟି ଅଛନ୍ତି? ତୁମର ଉତ୍ତର ହେବ 10ଟି ଅଛନ୍ତି। ଠିକ ଅଛି ପିଲାମାନେ, ଦେଖ ତାପରେ ଆମେ ଗୋଟେ ମନ ଭିତରେ ପ୍ରଶ୍ନ ଆସିବ କି ଆମେ ଗୋଟେ ସଂଖ୍ୟା ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ ଆମେ କେମିତି ଜାଣିବା? କେମିତି ଜାଣିବା? ଠିକ ଅଛି, ଦେଖ, ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ ଜାଣିବା ପାଇଁ ହେଲେ ଆମକୁ କୌଣସି ଦତ୍ତ ସଂଖ୍ୟା ପୂର୍ଣ୍ଣ ଘନ କି ନୁହେଁ ଜାଣିବା ପାଇଁ ଆମକୁ ନିମ୍ନଲିଖିତ ସୋପାନକୁ ଅନୁସରଣ କରିବାକୁ ପଡ଼ିବ। ତ ଏଠି ଆମେ ଗୋଟେ ଉଦାହରଣ ନେଇକି ବି କରିବା। ମନେକର ଗୋଟେ ଦତ୍ତ ସଂଖ୍ୟା ଆମର କେତେ ନେଲୁ? 128, 128। ତ ପ୍ରଥମ ସୋପାନ ଆମକୁ କ'ଣ କହୁଛି? ଦତ୍ତ ସଂଖ୍ୟାର ମୌଳିକ ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଆମେ କ'ଣ କରିବା? 128ର ମୌଳିକ ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିବା। ତ ନିର୍ଣ୍ଣୟ କରିଦେବା। ନିର୍ଣ୍ଣୟ କରିଦେଲେ ଆମର କେତେ ବାହାରୁଛି ଦେଖିବା। ତ କେତେ? 128ରେ ତୁମର କ'ଣ ହେଲା? 7ଟା 2। କେତେଟା 2 ହେଲା? 7ଟା 2, 3 3 1। କେତେଟା 2? 7ଟା 2 ହେଲା। ତ ପ୍ରଥମ କାମ ଆମେ କରିସାରିଲେ, ମୌଳିକ ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିଦେଲେ। ତାପରେ କ'ଣ? ତିନି ସମାନ ଉତ୍ପାଦକୁ ନେଇ ଏକ ଗ୍ରୁପ ପ୍ରସ୍ତୁତ କରିବା। ତ ଆମର ତିନି ସମାନ, ତ ଏଇଠି ଦେଖ ତିନି ସମାନ କେମିତି? ଏଇଟା ଠିକ ଅଛି। ତ ଆମେ 2 ଗୁଣନ 2 ଗୁଣନ 2 କୁ ଗୋଟେ ଗ୍ରୁପ କରିବା, ମାନେ ତିନିଟାକୁ ନେଇକି ଗୋଟେ ଗ୍ରୁପ କରିବା। ଏଟା ଗୋଟେ ଦୁଇଟା ବଳି ଯାଉଛି। ତାପରେ ଆମେ ସୋପାନ 3 ସୋପାନ 3ରେ କ'ଣ? ଗ୍ରୁପରେ ଥିବା ମୌଳିକ ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କରିବା। ତ ଘାତ ରାଶିରେ ଆମେ ସେଠି ପ୍ରକାଶ କଲେ କ'ଣ ହବ? 2ର ତୃତୀୟ ଘାତ ଆଉ ଗୋଟେ 2ର 1 ନମ୍ବର ଘାତ ହବ। ତ ଦେଖ, ଏଠି କରିସାରିଲେ ଏଇ ସୋପାନର କାମ 3। 4ରେ କ'ଣ? ସମସ୍ତ ଘାତ ରାଶିର ଘାତ 3 ହୋଇଥିବ ତେବେ ଦତ୍ତ ସଂଖ୍ୟାଟି ଏକ ପୂର୍ଣ୍ଣ ଘନ ସଂଖ୍ୟା। ଏଠି ଆମର କ'ଣ ଅଛି? ସମସ୍ତ ଘାତ ରାଶିର ଘାତ 3 ନୁହେଁ, ତେଣୁ 128 ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଠିକ ଅଛି। ଯଦି ତୁମର ଏ ହେଇଥାନ୍ତା, ଏଟା ବି ଧର 3 ଘାତ ହେଇଥାନ୍ତା, ହେଲେ ଆମେ ଏଠି ଘାତ ରାଶିର ନିୟମ ପ୍ରୟୋଗ କରିପାରିଥାନ୍ତେ। ନିୟମ ପ୍ରୟୋଗ କରିକି ତୁମେ କରିବ। ଧର ଏଇଟା ଆମର 3 ହେଇଥାନ୍ତା, ହେଲେ ଏଠି ଆମେ ଘାତ ନିୟମ କରିଦେଲେ କେତେ? 2, ଏଟା କେତେ ହେଇଯା? 3 3 2 ଗୁଣନ 2 ଗୁଣନ 2, ତ 8। ଠିକ ଅଛି, 2 ଗୁଣନ 2 ଗୁଣନ 2, ତ 2ର ସମାନ କରିଦେଲେ ଉପରେ ଘାତ ଗୁଡ଼ାକ ମିଶିଯାଆନ୍ତା, କେତେ ହୁଅନ୍ତା? ସବୁ ସମାନ ଘାତ ମାନେ 3 ତଳ ଗୁଣ 8, 8 3 8, 8ର କ୍ୟୁବ୍ ହେଇଥାନ୍ତା। ଠିକ ଅଛି, କିନ୍ତୁ ଏଠି ଆମର ନାହିଁ, ସେଥିପାଇଁ ଏଠି ଆମେ କରିପାରିବା ନାହିଁ। ୟାକୁ ଆଉ ଗୋଟେ ଉଦାହରଣ ନେଇକି ଆମେ କରିବା। ଯେତେବେଳେ ଆମେ ଗୋଟେ କ'ଣ ନେବା, ଧର ଆମେ ଗୋଟେ ଏଠି ଗୋଟେ ଉଦାହରଣ ଗୋଟେ ନେବା, ଉଦାହରଣ 1। 1ରେ ଆମେ କ'ଣ କରିବା? 512 ଏକ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ। ଠିକ ଅଛି, 512 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ। ତ ଦେଖ, ଆମେ ସମାଧାନ କରିବା। ସମାଧାନ କେମିତି କରିବା? ଦେଖ, ସମାଧାନ ଆମେ କ'ଣ କରିବା? 512କୁ ପ୍ରଥମେ ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା ଉତ୍ପାଦୀକରଣ ପ୍ରକ୍ରିୟାରେ। ତ ଏଟା କେତେ? 256, 2ରେ 128, 2ରେ 64, 2ରେ 32, 2ରେ 16, 2ରେ 8, 2ରେ 4, 2ରେ 2, 1 2 3 4 5 6 7 8 9। ତ କେତେ? 9ଟା। 1 2 3 4 5 6 7 8 9। ଠିକ ଅଛି, ଆମେ କରିଦେଲେ। ଦ୍ୱିତୀୟରେ କାମ କ'ଣ ଅଛି? ଆମେ ଏଟାକୁ ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଦ୍ୱିତୀୟ ସୋପାନରେ ଆମର କହୁଛି କି ଏଗୁଡ଼ାକୁ ଆମେ ଗ୍ରୁପରେ କରିବା। ତ କେତେଟା ଗ୍ରୁପ ହେଉଛି ଏଠି ଆମର? 2ଟା ଗ୍ରୁପ ହେଲା, ଆଉ ଗୋଟେ ଏଟା ଆମର କେତେଟା? 3ଟା ଗ୍ରୁପ ହେଲା। କେତେଟା ଗ୍ରୁପ ହେଲା? 3ଟା ଗ୍ରୁପ ହେଲା। ତାପରେ ଦେଖ, 3ଟା ଗ୍ରୁପ ହେଇସାରିଲା ପରେ ଗ୍ରୁପକୁ ଆମର କ'ଣ କୁହାହେଇଛି? ଦେଖ, ପ୍ରଥମେ କହିଲେ ମୌଳିକ ଉତ୍ପାଦୀକରଣ ପ୍ରକ୍ରିୟାରେ ଉତ୍ପାଦ ଗୁଡ଼ିକୁ ବାହାର କଲେ, ତାପରେ 3ଟା ସମାନକୁ ଆମେ ଗୋଟେ ଗୋଟେ ଗ୍ରୁପ କଲେ। ଗ୍ରୁପ କଲା ପରେ କ'ଣ କହିଛି? ଗ୍ରୁପ ପରେ କହିଛି ଘାତ ରାଶିରେ ପ୍ରକାଶ କରିବା।
ଘାତ ରାଶିରେ ପ୍ରକାଶ କଲେ କେମିତି ହେଲା? ଏତିକି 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 ହେଲା। ଠିକ ଅଛି, ଘାତ ରାଶିରେ ପ୍ରକାଶ ହେଇଗଲା। ତ ଦେଖ, ତାପରେ ଆମେ କ'ଣ କରିବା? ଅର୍ଥାତ୍ ଏଟା ଗୋଟେ ଆମେ ପୂର୍ଣ୍ଣ ଘନ ବୋଲି ଜାଣି ସାରିଲେଣି। ତ ଏଇଠି ଆମେ କ'ଣ କରିବା? ଦେଖ, ଏଇଠି 5 ସୋପାନ ଯେଉଁ କହିଛି, ଘାତ ରାଶିର ନିୟମ ପ୍ରୟୋଗ କରିଦେବା। ଘାତ ରାଶିର ନିୟମ ପ୍ରୟୋଗ କଲେ କ'ଣ ହେଇଯିବ? ଯେହେତୁ ସମାନ ଘାତ ଅଛି, ତ ଘାତ 3, ଏଠି କୋଉ ଘାତ ରାଶିର ସମାନ ଘାତାଙ୍କ ନିୟମ ବା ଘାତାଙ୍କ ନିୟମ ପଡ଼ିଛି। ଘାତାଙ୍କ ନିୟମରେ କ'ଣ? ଏଇଟା ଗୋଟେ ଏକ ଘାତ ରାଶିରେ ପ୍ରକାଶ କରିବା ପାଇଁ ହେଲେ ଆମକୁ ଏଇଗୁଡ଼ାକ କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। ତ କେତେ ହେଲା? 8, 8 ର 3। ତ ଏଇଟା କ'ଣ ହେଲା? ଆମେ କ'ଣ ଜାଣିଲେ? ଗୋଟେ ସଂଖ୍ୟାର ଏଇଟା ତୃତୀୟ ଘାତ। ଏଇଟା ହେଉଛି 8ର ତୃତୀୟ ଘାତ, 8ର ତୃତୀୟ ଘାତ। ଅର୍ଥାତ୍ ଅତଏବ 512 ଏକ ପୂର୍ଣ୍ଣ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା। ଠିକ ଅଛି ପିଲାମାନେ? ତ ଦେଖ, ତାପରେ ପୂର୍ଣ୍ଣ ଘନ ସଂଖ୍ୟା। କିନ୍ତୁ ଏଇଠି ଆମେ କ'ଣ ଦେଖିଥିଲେ? 128ଟା ତୁମର ପୂର୍ଣ୍ଣ ଘନ ସଂଖ୍ୟା ହେଲା ନାହିଁ। ତ ଯଦି କହେ ଏଇ ସଂଖ୍ୟାଟା କେତେବେଳେ ପୂର୍ଣ୍ଣ ଘନ ସଂଖ୍ୟା ହେବ, 128ଟା କେତେବେଳେ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଦେଖ, ତ ଏଠି ଦେଖ, ଆମର ଯଦି ପ୍ରଶ୍ନ ସେପରି ଆସେ, ଦତ୍ତ ସଂଖ୍ୟାକୁ କିପରି ପୂର୍ଣ୍ଣ ଘନ ସଂଖ୍ୟାରେ ପରିଣତ କରିବା? ଆମର ଦତ୍ତ ସଂଖ୍ୟାଟା କେତେ? 128। ତ ଆମେ ଏଇଟା ସୋପାନ 6 ବୋଲି ଧରିବା, ସୋପାନ 6 ବୋଲି ଧରିବା। ସୋପାନ 6ରେ କ'ଣ ଆମେ ପାଇଥିଲେ? କେତେ? 128 ସମାନ 2ର ଘାତ 3, 2ର ଘାତ 3 ଗୁଣନ 2ର ଘାତ 1। ଠିକ ଅଛି, ଏତିକି ପାଇଥିଲେ। ଦେଖ, ଦତ୍ତ ସଂଖ୍ୟାକୁ ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ହେଲେ ଯେଉଁ ଘାତ ରାଶିର ଘାତ 3 ହେଉନଥିବ ତାର ଘାତକୁ 0 ବା 3 ଘାତ କଲେ ଆମେ ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। କ'ଣ କରିବା? ଯେଉଁ ଘାତ ରାଶିର ଘାତ 3 ହେଉନଥିବ, କାହାର ଘାତ 3 ହେଉନି? 2ର ୟାର ଘାତ 3 ହେଉନାହିଁ। ଠିକ ଅଛି, ୟାର ଘାତ 3 ହେଉନାହିଁ। ତ ଏଟାକୁ କ'ଣ କରିବା? 0 ବା 3। ତ ଯେଉଁ ଘାତ ରାଶିର ଘାତକୁ 3 ନୁହେଁ, ସେ ଘାତ ରାଶିଟାକୁ ଆମେ କ'ଣ କରିବା? 2ର ଘାତ ଯଦି 0 କରିବା, 0 କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 2 ଭାଗ କରିବାକୁ ପଡ଼ିବ, 2 ଭାଗ କରିବାକୁ ପଡ଼ିବ। ଠିକ ଅଛି, କେମିତି ଦେଖ, ଧର ମନେକର ଏଇଟା 1 ଅଛି, ଆମେ କ'ଣ କରିବା? ୟାର ଘାତକୁ 0 କରିବା। 0 କେତେବେଳେ ହେବ? ଯେତେବେଳେ ତୁମର ଏଠି 1 ମାଇନସ୍ ହେବ। 1 କେତେବେଳେ ମାଇନସ୍ ହେବ? ଯେତେବେଳେ ଆମର ଏଠି ଗୋଟେ 2 ହରଣ ହେବ। ଠିକ ଅଛି, ତ ଆମର କ'ଣ 2 ଭାଗ କଲେ କେତେ ହେଲା? 2 ଭାଗ କଲେ, ତାପରେ 2ର ଘାତ 3 କରିବା ପାଇଁ, 3 କରିବା ପାଇଁ ହେଲେ ମାନେ କ'ଣ? 2ର ଘାତ 3 କେତେବେଳେ ହେବ? ଏଠି ଆମର 1 ଅଛି, ମାନେ ଆଉ ଗୋଟେ 2, ୟାର ଅର୍ଥ କ'ଣ? ଏତିକି ଗୁଣନ, ତ ଆମକୁ 2ର ଘାତ କେତେ? 2ର ଘାତ ଦ୍ୱିତୀୟ ଘାତଟା କେତେ? 4, 4 ଗୁଣନ କରିବାକୁ ପଡ଼ିବ। ତ ମୁଁ ଏତିକି ମନେ ରଖିଥାଅ, ଯେଉଁ ମୌଳିକ ସଂଖ୍ୟାଟା ତୁମର ହେଉଥିବ, ସେ ଯଦି 1 ଥିବ ହେଲେ ତାର ଦ୍ୱିତୀୟ ଘାତ ଯଦି ତୁମେ ଗୁଣିଦେଲ ହେଲେ ସେଟା ହେଇଯିବ, ଆଉ ଯଦି ସେଟା 2 ଥିବ ହେଲେ ସେଇ ସଂଖ୍ୟା, ସେଇ ମୌଳିକ ସଂଖ୍ୟାଟା ହିଁ ଗୁଣିଦେଲେ ହେଇଯିବ। ହେଲା, ଠିକ ଅଛି ତ? ହେଲା, ସେଇ ଅନୁସାରେ ତ ଆମର ଗୋଟେ ଏଇନା ଉଦାହରଣ ଗୋଟେ କରିବା। ତ ଦେଖ, 64 ଏକ ପୂର୍ଣ୍ଣ ସଂଖ୍ୟା କି ନୁହେଁ? 64 ଏକ ପୂର୍ଣ୍ଣ ସଂଖ୍ୟା କି ନୁହେଁ, ଏଇଟା ଆମେ କରିପାରିବା। ତୁମେ ଏଇଟା କରିପାରିବ, ମୁଁ ଗୋଟେ କରିଦେଇଛି। ତ ତାପରେ 228 ଏକ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ, ଏଇଟା ଆମେ ଟିକେ ସମାଧାନ କରିକି ଦେଖିବା। 218, 218 ତ ଆମେ କ'ଣ ବାହାର କରିବା? 218ର ମୌଳିକ ଗୁଣନୀୟକ କେତେ? 2 କେ 2 0, 2 ନୂଆ 18, 2 କେ 2। ଉଦାହରଣ କରିବା। ଦେଖ, 24ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ ବା ହରଣ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା? 24। ତ 24ରେ ଆମେ କ'ଣ କରିବା? ପ୍ରଥମେ ସୋପାନ 1 ଅନୁସାରେ ଏଠି ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ଆମର କେତେ ମୌଳିକ? 2 ଗୁଣନ 2 4 ଗୁଣନ 3 ଗୁଣନ 2। ଠିକ ଅଛି, ତ ଏଠି ତୁମର କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3, 8 3 24। ତ ଏଠି ଆମର କ'ଣ ହେଲା? ଆମେ ତିନିଟା ସଂଖ୍ୟାକୁ ଗୋଟେ ଗ୍ରୁପରେ କରିବା। ଆମେ ଗୋଟେ ଗ୍ରୁପରେ କଲେ ଗୁଣନ ଏଠି କେତେ? 3 ହେଲା। ତ ଆମେ ଜାଣିଲେ ଯେ ଏ ସଂଖ୍ୟାଟା ଏକ ତୁମର କ'ଣ ନୁହେଁ, କ'ଣ ଏ ସଂଖ୍ୟାଟା ଗୋଟେ ତୁମର ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ତ ଏହାକୁ ଘନ ସଂଖ୍ୟା କରିବା ପାଇଁ ଏଠି ଯେଉଁ ଏକ୍ସଟ୍ରା ବଳିଛି 3, ଏ 3ର ଘାତଟାକୁ ଆମେ କେତେ 0 କରିବାକୁ ପଡ଼ିବ। ଠିକ ଅଛି, ତ ଦେଖ, 2 ଗୁଣନ 3, 2ର ତୃତୀୟ ଘାତ ଗୁଣନ 3 କୁ ପୂର୍ଣ୍ଣ ଘନ ସଂଖ୍ୟା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 2 ଗୁଣନ 3ରେ କେତେ? ହରଣ 3 କରିବାକୁ ପଡ଼ିବ। ହରଣ 3, ହରଣ 3 କଲେ କେତେ ହେବ? 2ର ଘାତ 3, ଠିକ୍ ଅଛି, ସମାନ 8। 8 ହେଉଛି କ'ଣ? ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ଆଉ 2ର ଘାତ 3, 3, 3ରେ ତୁମର 3ରେ କେତେ ସ୍କୋୟାର ଗୁଣିଲେ କେତେ? 3ର ଘାତ 3, ଠିକ୍ ଅଛି। ତ କେତେ? ଅତଏବ 24ରେ 3 ଭାଗ କଲେ, 3 ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା ଏବଂ 9 ହରଣ କଲେ, 9 ଗୁଣନ କଲେ, 9 ଗୁଣନ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। ଠିକ୍ ଅଛି ପିଲାମାନେ, ତ ତୁମେ ବର୍ତ୍ତମାନ ଜାଣିପାରୁଥିବ ଯେ କେମିତି ଜିନିଷଟା କରାହେବ। ଠିକ୍ ଅଛି, ତ ଏଇଠି ତୁମେ ଲେଖିଦେଇ ପାରିବ ଆଉ ଗୋଟେ ଷ୍ଟେପ୍, ମାନେ 3ର ଘାତ 1କୁ ତୃତୀୟ ଘାତ ରେ ପ୍ରକାଶ କରିବା ପାଇଁ ହେଲେ ଆମେ କ'ଣ କରିବା? 3ରେ 3ର ଦ୍ୱିତୀୟ ଘାତକୁ ଗୁଣିବାକୁ ପଡ଼ିବ। ହେଲେ କେତେ ହେଲା? 3ର ତୃତୀୟ ଘାତ ହେଲା। ଠିକ୍ ଅଛି କି ନାହିଁ? ଠିକ୍ ଅଛି, ଏତିକି। ଓକେ, ତ ପିଲାମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ହେଲେ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ। ଓକେ ପିଲାମାନେ, ଘାତ ସମ୍ବନ୍ଧୀୟ ଗୋଟେ ନିୟମ ତୁମେ ଜାଣିବ। ସେ ନିୟମଟା ହେଉଛି ଏ ଗୁଣନ ବି ର ଘାତ ଯେତେବେଳେ ଏନ୍ ଥିବ, ଏ ଏନ୍ ଗୁଣନ ବି ଏନ୍ ହେବ। ତୁମର ଏଠି କ'ଣ ଏ ବି ତୁମର belongs to Q, A B belongs to ତୁମର କ'ଣ ହେଉଛି? A B belongs to Q, ଆଉ ତୁମର ଏନ୍ଟା କ'ଣ ହେଉଛି? N belongs to N. ତ ଏନ୍ଟା ଗୋଟେ ତୁମର ଗଣନ ସଂଖ୍ୟା ହେଇଥିବ, ଏ ବି ତୁମର କ'ଣ ହେଇଥିବ? ପରିମେୟ ସଂଖ୍ୟା ହେଇଥିବ। ଏ ବି କ'ଣ ହେଇଥିବ? ଏ ବି ତୁମର ପରିମେୟ ସଂଖ୍ୟା ହେଇଥିବ। ଆଉ ଏଇ ନିୟମଟା ତୁମର କ'ଣ? ଏଟା ହେଉଛି ଘାତାଙ୍କ ନିୟମ, ଘାତାଙ୍କ ନିୟମ ବା ଏଟାକୁ ଆମର କ'ଣ କୁହାଯାଏ? ସମଘାତାଙ୍କ ଘାତ ରାଶିର ଗୁଣନ ନିୟମ ବୋଲି କୁହାଯାଏ। ଗୁଣନ ନିୟମ ବୋଲି ତୁମର କୁହାଯାଏ। ଠିକ ଅଛି। ତାପରେ ତୁମକୁ ଆଉ ଗୋଟେ ଏଇ ନିୟମଟା ଆମର କୋଉଠି ବ୍ୟବହାର କରାଯାଏ ଦେଖ। ତୁମେ ପିଲାମାନେ ଗୋଟେ ଜାଣିଥିବ ଆମର 216, 216 କାହାର ଘନ? 6ର ଘନ, 6ର ଘନ। ଠିକ ଅଛି, 6ର ଘନ। ତ ଯେତେବେଳେ ଆମେ ୟାକୁ ବାହାର କରୁ ଘନ, ତ ଆମର କେମିତି ବାହାରେ? ଏଟା ଏକ ଘନ ସଂଖ୍ୟା କି ନୁହେଁ ଆମେ କେମିତି ଜାଣୁ? ପ୍ରଥମେ ଉତ୍ପାଦୀକରଣ ବାହାର କରୁ। ଯେତେବେଳେ ଆମେ ଉତ୍ପାଦୀକରଣ ବାହାର କରୁ 216ର, ଆମେ କ'ଣ ପାଉ? 2ର ଘାତ 3 ଆଉ 3ର ଘାତ କେତେ ପାଉ? ଆମେ 3 ପାଉ। ତ ଏଇଠି ତୁମେ କ'ଣ କରିପାରିବ? ଏଇ ସମଘାତଙ୍କୀୟ ନିୟମ ଏଇଟା ଯୋଉ ଦେଖ ଏଇ ରୂପରେ ଅଛି, ଏଠି ତୁମର ଏଟା କେତେ 2, ଏଠି ବିଟା କେତେ 3। ତ ଏଠି ଆମେ ଏହା କରିଦେଇକି ଏଟା 6ର ଏତିକି ବି ଆମେ କରିପାରିବା। ତ ଏଇ ଘାତକୀୟ ନିୟମଟା ତୁମକୁ ବାରମ୍ବାର ପ୍ରୟୋଗ କରିବାକୁ ଏଇଠି ପଡ଼ିବ। ଠିକ ଅଛି। ତାପରେ ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଆୟତନକୁ ନେଇକି। କାହାକୁ ନେଇକି? ଆୟତନ। ଦେଖ, 1 ଘନ ମିଟର, 1 ଘନ ମିଟର is equal to କେତେ? 1000 ଲିଟର। ଯଦି ପ୍ରଶ୍ନ ତୁମର ଆସେ ହେଲେ ସେଇଗୁଡ଼ାକରେ ଏଇ ଜିନିଷଟାକୁ ପ୍ରୟୋଗ କରିବ।
ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ହେଉଛି ହାର୍ଡି ରାମାନୁଜନ ନମ୍ବର, ହାର୍ଡି ରାମାନୁଜନ ନମ୍ବର। ତ ହାର୍ଡି ରାମାନୁଜନ ନମ୍ବରଟା ତୁମର କ'ଣ? ଦେଖ, ହାର୍ଡି ରାମାନୁଜନ ନମ୍ବର ହେଉଛି ତୁମର ଗୋଟେ ସଂଖ୍ୟା ଯେଉଁଟା ଦୁଇଟି ଉପାୟରେ ଦୁଇଟି ଘନ ସଂଖ୍ୟାର ସମଷ୍ଟି, ଦୁଇଟି ଘନ ସଂଖ୍ୟାର ସମଷ୍ଟି ହେଲା। ହାର୍ଡି ରାମାନୁଜନ ନମ୍ବରଟା କ'ଣ ହେଉଛି? ତୁମର ଦୁଇଟି ଘନ ସଂଖ୍ୟାର ତୁମର କ'ଣ ସମଷ୍ଟି, ଦୁଇଟି ଘନ ସଂଖ୍ୟାର ସମଷ୍ଟିକୁ ଆମର ହାର୍ଡି ରାମାନୁଜନ ନମ୍ବର ବୋଲି କହୁ। ଠିକ୍ ଅଛି। ଦେଖ, ସବୁଠୁ ଯେଉଁ କ୍ଷୁଦ୍ରତମ ଯେଉଁ ଅଛି, କ୍ଷୁଦ୍ରତମ ସଂଖ୍ୟାଟା କେତେ? କ୍ଷୁଦ୍ରତମ ଘନ ସଂଖ୍ୟା, କ୍ଷୁଦ୍ରତମ ଘନ ସଂଖ୍ୟା ଯେଉଁଟାକି ଦୁଇଟା ଘନର ସମଷ୍ଟି ହେଇଛି, ସେଟା ହେଉଛି କେତେ? 1728, 1728। ଆଉ ଏଇ ଯେଉଁ ସରି 1729, 1729, 1729, 1729। ତ 1729ଟା ତୁମର କାହାର ଘନ? 1729ଟା ତୁମର କାହାର ଘନ? 1729ଟା ତୁମର ଘନ ହେଉଛି 10 cube plus 9 cube, 10 cube plus 9 cube। 10ର ତୁମର କେତେ? ଏତିକି। 9ର କେତେ? 729। ତ ତୁମର କେତେ ହେଇଗଲା? ତୁମର ହେଇଗଲା 1729, 1729। ଠିକ୍ ଅଛି ପିଲାମାନେ, ତୁମେ ବର୍ତ୍ତମାନ ଏଟାକୁ ଜାଣିପାରିଥିବ। ଠିକ୍ ଅଛି। ତ ଏଇଟା ହେଉଛି ତୁମର କ୍ଷୁଦ୍ରତମ ନମ୍ବରଟା। ତାପରେ ତୁମର ଆହୁରି ବି ନମ୍ବର ଅଛି ଯେଉଁଗୁଡ଼ାକ କି ତୁମର ହେଇପାରିବ। ଯେମିତି ଆଉ ଗୋଟେ ଉଦାହରଣ ହେଉଛି ତୁମର 4104, 4104। 4104ଟା କ'ଣ? 2ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 16ର କ୍ୟୁବ୍। ଆଉ ତାପରେ ଏଇଟା ଆଉ ଗୋଟେ ବି ତୁମର ହେଇପାରିବ କ'ଣ? ସେଟା ହେଉଛି 9ର କ୍ୟୁବ୍ 15ର କ୍ୟୁବ୍, 9ର କ୍ୟୁବ୍ 15ର କ୍ୟୁବ୍, କ୍ୟୁବ୍ ବା ତୃତୀୟ, 9ର ତୃତୀୟ ଘାତ 15ର ତୃତୀୟ ଘାତ। ଏଇଟା ହେଉଛି ତୁମର ରାମାନୁଜନ ହାର୍ଡି ନମ୍ବର, ମାନେ ଦୁଇଟି ଘନ ସଂଖ୍ୟାର ସମଷ୍ଟି, ଦୁଇଟି ଘନ ସଂଖ୍ୟାର ସମଷ୍ଟି। ଠିକ୍ ଅଛି। ଦୁଇଟି ଘନ ସଂଖ୍ୟାର ସମଷ୍ଟି, ଯେଉଁ ଘନ ସଂଖ୍ୟାଟା ହେବ ସେ ଘନ ସଂଖ୍ୟାଟାକୁ ତୁମର କ'ଣ କୁହାଯାଏ? ହାର୍ଡି ରାମାନୁଜନ ନମ୍ବର କୁହାଯାଏ। ଠିକ୍ ଅଛି। ତ ପିଲାମାନେ, ମୁଁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବ। ଆଉ ଆମର ଯେତେବେଳେ ଚାପ୍ଟର ଖତମ ହେଇଯିବ, ଆମର ଗୋଟେ ଏକ୍ଜାମ୍ ହେବ, end of chapter, end of ଅଧ୍ୟାୟ। ଠିକ୍ ଅଛି। ଅଧ୍ୟାୟର ଅନ୍ତରେ ଗୋଟେ ଏକ୍ଜାମ୍ ହେବ, ଅନ୍ତରେ ଗୋଟିଏ ଏକ୍ଜାମ୍ ହେବ, ଗୋଟିଏ ଏକ୍ଜାମ୍। ତ ମୁଁ ଆଶା କରୁଛି ସେଇ ଏକ୍ଜାମ୍ଟି ସମସ୍ତେ ଉପସ୍ଥିତ ରହିବ। ଧନ୍ୟବାଦ।